ତ ମୋତେ ଏଇଟା ଭାଇ କୁହନ୍ତୁ, ଯେଉଁମାନେ ବି ଲ୍ୟାପଟପ୍ ଆପଣଙ୍କଠୁ କିଣିବେ, ଆମ ଚ୍ୟାନେଲ୍ ଦେଖିକି ଆସିଥିବେ, ସେମାନଙ୍କ ପାଇଁ ସ୍ପେଶାଲ ଅଫର୍ସ କିମ୍ବା କିଛି ଗିଫ୍ଟସ୍ ଅଛି କି? Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ମୁଁ ଆଜି ଯେଉଁ ଜାଗାକୁ ଆସି ପହଞ୍ଚିଛି, ଯେମିତି ଦେଖିପାରୁଛନ୍ତି laptop service point. Laptop service ପଏଣ୍ଟରେ ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି ବ୍ୟାଡ୍ ଏକ୍ସପିରିଏନ୍ସ ପାଇନି, ଖରାପ କମେଣ୍ଟ ମୁଁ କେବେ ଦେଖେନି ଭାଇଙ୍କ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ବି ଗୋଟେ ଭଲ ଲ୍ୟାପଟପ୍ ଦରକାର ଥିଲା, ଯାହାର କି ମେଣ୍ଟେନାନ୍ସ ଅଧିକ କରିବା ପାଇଁ ପଡ଼ିବନି, ଆରାମସେ ନେବେ କିଣିକି, ବହୁତ ହି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଥିବ, କିଛି ବି ଇସ୍ୟୁ ହେବନି, ଆଉ ଯଦି ଇସ୍ୟୁ ହେଲା ବି ତାହେଲେ ବି ଆପଣଙ୍କୁ ଭଲ ସର୍ଭିସ୍ ମିଳୁଥିବ, ତାହେଲେ ଡେଫିନେଟଲି ଆପଣ ବି ଲ୍ୟାପଟପ୍ ସର୍ଭିସ୍ ପଏଣ୍ଟକୁ ଆସିକି ଏକ୍ସପ୍ଲୋର କରିପାରିବେ। ତ ଚାଲନ୍ତୁ ଯିବା ଷ୍ଟୋର ଭିତରକୁ, ଦେଖିବା ଆଜି କ'ଣ କ'ଣ ଭାଇଙ୍କ ପାଖରେ ଲ୍ୟାପଟପ୍ ସବୁ ଅଛି ଆଉ କେତେ ପ୍ରାଇସ୍ରେ ସବୁ ଅଛି। ଆସନ୍ତୁ। ତ ମ୍ୟାକବୁକ୍ ବି ଅଛି, ଡେଲ୍ ବି ଅଛି, HP ବି ଅଛି, ଲେନୋଭୋ ବି ଅଛି, ଆହୁରି ବହୁତ ସାରା ଲ୍ୟାପଟପ୍ସ ଅଛି, ଯେଉଁଟାକି ଆଜି ଆମେ ଦେଖିବା ଭିଡ଼ିଓରେ। ତ ଭିଡ଼ିଓ ତ ଷ୍ଟାର୍ଟ କରିବା ଆମେ, ବଟ୍ ତା ପୂର୍ବରୁ ଗୋଟେ କଥା ପଚାରିବା ପାଇଁ ଚାହିଁବି। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଅଲଗା ଅଲଗା ଭିଡ଼ିଓ, ଲ୍ୟାପଟପ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତି ଯେ ଭାଇ, ଆମେ ଲ୍ୟାପଟପ୍ ନେଲୁ, ବଟ୍ 3 ମାସ 4 ମାସ ୟୁଜ୍ କଲା ପରେ ଲ୍ୟାପଟପ୍ ଖରାପ ହେଇଯାଉଛି। ତ ଆପଣଙ୍କ ଦୋକାନରେ ସେମିତି କିଛି ଇସ୍ୟୁଜ୍ ନାହିଁ, କ୍ୱାରି ନାହିଁ ତ?
ସେଇଥିପାଇଁ ହିଁ ତ ଆମେ ଦୁବାଇରୁ ଏଇଟା ଇମ୍ପୋର୍ଟ ଆଣୁଛୁ। ରିପରିସ୍ ନ କରିକି ମୁଁ ଏତେ କଷ୍ଟ କରିକି ବେଳେବେଳେ ମୋ ପାଖରେ କିଛି ଷ୍ଟକ୍ ନଥାଏ। ତ ସେଇଥିପାଇଁ କି ଏଇଟା ଇମ୍ପୋର୍ଟଟା ଭଲ ପଡୁଛି, ଏଇଥିପାଇଁ ଏତେ ୱେଟ୍ କରି କରିକି ଲ୍ୟାପଟପ୍ ଆଣୁଛି।
ଓକେ, ମାନେ ସବୁ ଜାଗା ଇମ୍ପୋର୍ଟେଡ୍ ଲ୍ୟାପଟପ୍ ରହୁଛି।
ଇମ୍ପୋର୍ଟାଣ୍ଟ 2-3 ହଜାର ଏକ୍ସଟ୍ରା ରହିବ ମାର୍କେଟରୁ, ରିପରିସ୍ରୁ, କିନ୍ତୁ ମାଲ ଭଲ ରହିବ। 2 ବର୍ଷ 3 ବର୍ଷ ଲ୍ୟାପଟପ୍ କିଛି ହବାର ନାହିଁ।
ଓକେ, ଠିକ୍ ଅଛି। ଆପଣଙ୍କ ପାଖକୁ ଯଦି ଧର ବି ଯେହେତୁ ମେସିନାରୀ ଜିନିଷ, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଯଦି ବି କିଛି ଇସ୍ୟୁ ହେଲା ଲୋକଙ୍କର ଗୋଟେ ମାସ 2 ମାସ ଭିତରେ, ତ ଆପଣ କ'ଣ ସର୍ଭିସ ପ୍ରୋଭାଇଡ?
ସେଇଟା ତ ଆମର 3 ମାସର ସର୍ଭିସ ୱାରେଣ୍ଟି ଅଛି, ମାସେର ପାର୍ଟସ ଉପରେ ୱାରେଣ୍ଟି ଅଛି। ତାପରେ ବି ଆମର ଲ୍ୟାପଟପ୍ ପାର୍ଟସର ହୋଲସେଲିଂ ଅଛି।
ତ 3 ମାସର ଭାଇଙ୍କ ପାଖରେ ୱାରେଣ୍ଟି ରହିଯାଉଛି। ୱାରେଣ୍ଟି ମାନେ ଭାଇ କୋଉ କୋଉ ପାର୍ଟସ ଉପରେ ସବୁ ରହୁଛି, ମାନେ କେମିତି?
ପୁରା ଲ୍ୟାପଟପ୍ର ଯେତିକି ପାର୍ଟସ ଅଛି, ତା ଭିତରେ ପାର୍ଟସ ଉପରେ ୱାନ୍ ମନ୍ଥ ୱାରେଣ୍ଟି ରହୁଛି, ସର୍ଭିସ ୱାରେଣ୍ଟି ରହୁଛି 3 ମନ୍ଥ।
ଓକେ, ପାର୍ଟସ ଯଦି କିଛି ବି ଇସ୍ୟୁ ହଉଛି, ତାହେଲେ ୱାନ୍ ମନ୍ଥ ଭିତରେ ସେଟା କମ୍ପ୍ଲିଟଲି ରିପ୍ଲେସ୍ ହେଇପାରିବ।
ପୁରା ରିପ୍ଲେସ୍ ହେଇଯିବ।
ଫ୍ରି ଅଫ୍ କଷ୍ଟ ରିପ୍ଲେସ୍ ହେଇଯିବ। ଆଉ ଯଦି କିଛି ବି ଇସ୍ୟୁ ହେଲା ଗୋଟେ ମାସ ପରେ ଆପଣଙ୍କର, ତାହେଲେ 3 ମାସ ପର୍ଯ୍ୟନ୍ତ ଭାଇ ଆପଣଙ୍କର ଫ୍ରିରେ ସର୍ଭିସିଂ ବି କରିଦେବେ। ସେଇ ଦାୟିତ୍ୱ ବି ଭାଇ ନେଉଛନ୍ତି।
ହଁ, ମଦରବୋର୍ଡ ସର୍ଭିସ ବି ଫ୍ରି ରହିବ।
ମଦରବୋର୍ଡ ସର୍ଭିସ୍ ବି ଫ୍ରି ରହିବ। ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ କରିଦିଅନ୍ତୁ, ଯେଉଁ ବି ଲ୍ୟାପଟପ୍ ଆପଣମାନେ ନେବା ପାଇଁ ଚାହିଁବେ, ପ୍ରଥମେ ଆସନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ କୁହନ୍ତୁ। ଏଠି ଚେୟାର ପକେଇକି ଘଣ୍ଟାଏ ବସନ୍ତୁ, ଲ୍ୟାପଟପ୍କୁ ନିଜେ ଚଲାନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏଡ୍ ଲାଗୁଛି, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ କାମ ସେଥିରେ ହେଇପାରିବ, ତାହେଲେ ହିଁ ନିଅନ୍ତୁ। ସେମିତି ନୁହଁ ଯେ ଆପଣ ଗେମ୍ ଖେଳିବା ପାଇଁ ଆସିକି 12,000 ଟଙ୍କିଆ ଲ୍ୟାପଟପ୍ ନେଇ ପଳେଇବେ, ତାପରେ ଗେମ୍ ଚଲେଇକି ତାକୁ ଖରାପ କରିଦେଇ ଭାଇଙ୍କୁ ଆସିକି କହିବେ ଯେ ଭାଇ, ମୋର ଖରାପ ହେଇଗଲା।
ତାପରେ ଖରାପ କମେଣ୍ଟ ଦେବ।
ସେଇ ଜିନିଷ ତ ଅବଭିୟସଲି ଆପଣଙ୍କ ନିଡ୍ ହିସାବରେ ଭାଇ ଆପଣଙ୍କୁ ଗାଇଡ୍ କରିବେ। ତ ଭାଇ, ଭିଡ଼ିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ମୋତେ କହିଦିଅନ୍ତୁ ଲୋକେସନଟା, ଯେଉଁମାନେ ନୂଆ ଦେଖୁଛନ୍ତି ସେଇ ଭାଇମାନଙ୍କୁ।
ଏଇଟା ଅଛି ଆମର ଏମ୍ପାୟାର ହୋଟେଲ ସାମନେ ପୋଷ୍ଟ ଅଫିସ ଗଳି, ସିଧା ଏଇ ଲାଇନଟା ପୋଷ୍ଟ ଅଫିସ ଅଛି। ଆମର ପ୍ଲଟ୍ ନମ୍ବର ହେଉଛି 226। ଯଦି ନ ମିଳିବ, 7D ଇମ୍ପୋଟେକ୍ର ମ୍ୟାପ୍ ମାରିଦେବ, ମିଳିଯିବ।
ଠିକ୍ ଅଛି। ଗୁଗଲ ମ୍ୟାପ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ଭାଇଙ୍କ ନମ୍ବର ବି ସ୍କ୍ରିନ୍ ଉପରେ ଦେଇଦେବୁ। କିଛି ବି ଇସ୍ୟୁ ହେବନି, ଡାଇରେକ୍ଟଲି ଦୋକାନରେ ଆସିକି ଆପଣ ପହଞ୍ଚି ପାରିବେ। ତ ଆମର ଫାଷ୍ଟ ଲ୍ୟାପଟପ୍ ଦେଖିବା, ଯେମିତି ଦେଖିପାରୁଛନ୍ତି ଏଇଟା ଡେଲ୍ର।
ଡେଲ୍ର i5ର ଫିଫ୍ଥ ଜେନେରେସନ୍ ଅଛି, 8 GB RAM, 256 SSD ଆଉ 180 ରୋଟେଟ୍ ରହିବ। ୱିଣ୍ଡୋ 10 ପୁରା ଅରିଜିନାଲ୍ ଜେନ୍ୟୁନ୍ ରହିବ। ଆଉ ବ୍ୟାଟେରୀ ବ୍ୟାକଅପ୍ ରହିବ 2 ଘଣ୍ଟା ପ୍ଲସ୍।
2 hour plus battery backup.
ଏଇଟା ଅଛି 15,500।
15,500 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଡେଲ୍ର ଲ୍ୟାପଟପ୍। ତ ଯଦି ଆପଣଙ୍କୁ ପ୍ରାଇସ୍ ପସନ୍ଦ ଆସୁଛି, ଯଦି ଆପଣଙ୍କୁ କଣ୍ଡିସନ୍ ପସନ୍ଦ ଆସୁଛି, ଆଉ ଯଦି ଭାଇ ଆପଣଙ୍କୁ ପସନ୍ଦ ଆସୁଛନ୍ତି, ତାହେଲେ ଡେଫିନେଟଲି ଭାଇଙ୍କ ଷ୍ଟୋରକୁ ଆପଣମାନେ ଆସିକି ଏଇ ଡେଲ୍ର ଏଇ ପର୍ଟିକୁଲାର ଲ୍ୟାପଟପ୍କୁ ନେଇପାରିବେ ଓନ୍ଲି 15,500 ଟଙ୍କାରେ।
ଆଜ୍ଞା, ଇଏ ବି ଅଛି i5ର ଫିଫ୍ଥ ଜେନେରେସନ୍। ଇଏ ଭିତରେ ବ୍ୟାକଲାଇଟ୍ ଅଛି ଆଉ 180 ରୋଟେଟ୍ ହେଉଛି। ଏଇଟା ନୂଆ ମଡେଲଟା, ତାର ଟିକେ ସ୍ଲିମ୍ ମଡେଲଟା। ଏଇଟା ରହିବ 16,500।
16,500 ଟଙ୍କା। ଓକେ, ଯେମିତି ଦେଖିପାରୁଛନ୍ତି 180 ଡିଗ୍ରୀ ପୁରାପୁରି ଫ୍ଲାଟ୍ ହେଇଯିବ। 16,500 ଟଙ୍କାରେ ଡେଲ୍ର। ତାପରେ ନେକ୍ସଟ ଦେଖେଇବା।
ଏଇଟା ଅଛି HPର i5 six generation, 640 G2 ମଡେଲଟା ପ୍ରୋବୁକ୍ର। i5 six generation ଅଛି, 8 GB, 256 finger ଆଉ ବ୍ୟାକଲାଇଟ୍ କିବୋର୍ଡ ଲାଇଟ୍ ରହିବ। ଏଇଟା ବି 180 ରୋଟେଟ୍ ରହିବ। ଏଇଟା ଆସିବ ଆପଣଙ୍କୁ 18,000।
₹18,000। କଣ୍ଡିସନ୍ ଦେଖନ୍ତୁ, ପୁରାପୁରି new, brand new, untouch condition ଅଛି। ଆଉ ଯେଉଁମାନଙ୍କର ବି କିଛି ଇସ୍ୟୁ ହେଉଛି, ସେମାନେ ଡିଟେଲ ସହିତ କମେଣ୍ଟ କରିକି କୁହନ୍ତୁ ଯେ କ'ଣ ଇସ୍ୟୁ ହେଉଛି, କ'ଣଟା ପ୍ରୋବ୍ଲେମ୍ ହେଉଛି, ଆମେ ବି ଜାଣିବା ପାଇଁ ଚାହୁଁଛୁ। ଶହୀଦନଗର ତ ଆପଣମାନେ ଜାଣିଛନ୍ତି, ବହୁତ ସାରା ଦୋକାନ ଅଛି ଯିଏକି ଲ୍ୟାପଟପ୍ରେ ଡିଲ୍ କରୁଛନ୍ତି, ନୂଆ ଲ୍ୟାପଟପ୍ ହଉ, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ହଉ। ସେମାନେ ବି ଫେକ୍ କମେଣ୍ଟ ଆସିକି ଭିଡ଼ିଓରେ କରିଦେଉଛନ୍ତି, ମିଛରେ କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ। ସେଥିପାଇଁ କି ସେମାନଙ୍କୁ କହିବା ପାଇଁ ଚାହିଁବି, ଭାଇ, ଯଦି ଆପଣ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଜେନ୍ୟୁଇନଲି ଜିନିଷ କିଣନ୍ତୁ, ଜେନ୍ୟୁଇନଲି ୟୁଜ୍ କରନ୍ତୁ। ମିଛରେ ଫେକ୍ କମେଣ୍ଟ ଆସିକି ଜମାରୁ ବି ଭିଡ଼ିଓ ତଳେ କରନ୍ତୁନି, because ଆପଣ ଫେକ୍ କମେଣ୍ଟ କରୁଛନ୍ତି, ଭାରି ଖୁସି ଲାଗୁଛି ଆପଣଙ୍କୁ, ବଟ୍ ଆକ୍ଚୁଆଲି ଯେଉଁ କଷ୍ଟମରଙ୍କର ନିଡ୍ ଅଛି, ସେମାନେ କମେଣ୍ଟ ପଡ଼ିଲା ପରେ ଆଉ ଆସୁନାହାନ୍ତି, ସେମାନେ ଡିମୋଟିଭେଟ୍ ହେଉଛନ୍ତି। ତ ସେଥିପାଇଁ କି ଯଦି ପସନ୍ଦ ଆସୁଛି, ଡେଫିନେଟଲି ଭାଇଙ୍କ ସହିତ ଆସନ୍ତୁ, ଦେଖନ୍ତୁ, ବସିକି ଏଠି ଚେକ୍ କରନ୍ତୁ, ଯଦି ଭଲ ଲାଗିଲା ନେଇକି ଯାଇପାରିବେ ଭାଇ।
ଏଇଟା ଅଛି i5ର ଏଇଟ୍ ଜେନେରେସନ୍, ଡେଲ୍ ଲାଟିଟ୍ୟୁଡ୍ର 5490 ମଡେଲଟା।
ବ୍ୟାକଲାଇଟ୍ ରହିବ। ଏଇଟା ବି 180 rotate, i5 8 latest generation ଅଛି।
ଠିକ୍ ଅଛି।
22,800 ପ୍ରାଇସ୍ ରହିବ ଏଇଟା।
₹22,800 ଏହାର ପ୍ରାଇସ୍ ରହିଯିବ।
ଆଜ୍ଞା।
ଏଇଟା ପୁରାପୁରି କଣ୍ଡିସନ ଦେଖନ୍ତୁ ଭାଇ, ପଛପଟ କଣ୍ଡିସନ ଦେଖିଲେ ବି ଆପଣ ଜାଣିପାରିବେ କେତେ ଅନଟଚ୍ କଣ୍ଡିସନ ଅଛି। ବହୁତ ହି ବ୍ୟୁଟିଫୁଲ୍ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତାପରେ?
ସେମ୍ ମଡେଲର ଟଚ୍ ସ୍କ୍ରିନ୍ ଅଛି।
ଏଇଟା ଟଚ୍ ସ୍କ୍ରିନ୍ଟା ନା?
ଆଜ୍ଞା, 23,800 ପଡ଼ିବ।
ଓକେ, ଦେଖନ୍ତୁ, touch screen display.
i5 8 ଜେନେରେସନରେ 8 GB 256 ବ୍ୟାକଲାଇଟ୍ keyboard ରହିବ।
ଠିକ୍ ଅଛି, i5ର 8 ଜେନେରେସନ୍।
8 ଜେନେରେସନ୍।
23,500।
ଆଜ୍ଞା।
ଟଚ୍ ସ୍କ୍ରିନ୍ ଡିସପ୍ଲେ ସହିତ ପୁଣି। ତ ଡେଫିନେଟଲି ଆପଣ ଚେକ୍ ଆଉଟ୍ କରିପାରିବେ। ଭଲ ଲ୍ୟାପଟପ୍ ନିଅନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ଚଲେଇ ପାରିବେ। ଏଇଟା ଗୋଟେ ଅଛି HPର ଇଲାଇଟ୍ ବୁକ୍।
ହଁ, ମେଟାଲ ବଡି ରହିଛି ଏଇଟା, ଫିଙ୍ଗର ପ୍ରିଣ୍ଟ ଅଛି, ବ୍ୟାକଲାଇଟ୍ ଅଛି, i5 8 generation ଅଛି, ଇଲାଇଟ୍ ବୁକ୍ର ନୂଆ ଲୋଗୋ।
ଓକେ, ଠିକ୍ ଅଛି, ନୂଆ ଲୋଗୋ ସହିତ ନା? ପୁରା ହ୍ୱାଇଟ୍ କଲର୍ରେ। ଆଉ ଯେମିତି ଦେଖିପାରୁଛନ୍ତି, କଣ୍ଡିସନ୍ ଏଇ ଟାଇପ୍ର ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ତ ୟାର କେତେ ପ୍ରାଇସ୍ କହିଲେ?
27,000।
27,000।
ଆଜ୍ଞା। ସେମ୍ ମଡେଲର ରହିବ, i7ର 8 generation.
i7 8 generation EliteBook, same model ଅଛି। ତା ସହିତ ଏଇଟା ବି ସେମିତି ବଢ଼ିଆ କଣ୍ଡିସନରେ ଅଛି, i7ର 8 generation.
i7 8 generation.
ମାନେ କହିବାକୁ ଗଲେ ହାଇୟର ଜେନେରେସନ୍ ଅଛି ନା? ତ ୟାର ସେମିତି ପ୍ରାଇସ୍ କେତେ?
ଏଇଟା 30,000 ରହିବ।
30,000 ଟଙ୍କାରେ i7ର 8 ଜେନେରେସନ୍। କାହିଁକିନା କଣ୍ଡିସନ୍ ଭଲ ଅଛି। ଯେତେ ନୂଆ ହେବ ସେତେ ପ୍ରାଇସ୍ ଅଧିକ ରହିବ, ଅବଶ୍ୟ ଜାଣିଛନ୍ତି।
ଇଏ ଅଛି ବଡ଼ ସାଇଜ୍, i7 6 ଜେନେରେସନରେ। ଟଚ୍ ସ୍କ୍ରିନ୍ଟା।
i7ର 6 ଜେନେରେସନ୍।
ହଁ, ଟଚ୍ ସ୍କ୍ରିନ୍ ଆଉ ବଡ଼ ସାଇଜ୍ଟା।
ଓକେ, ବଡ଼ ସାଇଜ୍।
ଏଇଟା ପ୍ରାଇସ୍ ରହିବ 27,000।
27,000ରେ ବିଗ୍ ଡିସପ୍ଲେ, ତା ସହିତ i7 6 generation, EliteBook. ବହୁତ ବଢ଼ିଆ ଟଚ୍ ସ୍କ୍ରିନ୍ ଡିସପ୍ଲେ ସହିତ ନାଇଁ କି?
Touch screen।
ତାପରେ ଭାଇ ନେକ୍ସଟ?
ନେକ୍ସଟ ଅଛି ଲେଟେଷ୍ଟ i5 10 ଜେନେରେସନଟା।
i5 10 generation.
10 generation.
ମାନେ ଲାଟେଷ୍ଟ ଜେନେରେସନ୍ ନାଇଁ କି? i5 10 generation ଯେମିତି ଦେଖିପାରୁଛନ୍ତି, ଏଠି ଲେଖା ହେଇଯାଇଛି ଅଲରେଡ଼ି। ପ୍ରୋ ବୁକ୍ ଅଛି। ବହୁତ cute laptop, handy laptop, slim ପୁରା। HPର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ମାତ୍ର କେତେ ପ୍ରାଇସ୍?
32, 32।
₹32,000। ତାପରେ?
ଇଏ ବି ଅଛି i5 10 generation, touch screen, ଡେଲ୍ର।
ଓକେ, ଏଇଟା ଡେଲ୍ର ନା?
ଆଜ୍ଞା।
ଏବେ ଲାଇଟ୍ ୱେଟ୍ ବି ଅଛି।
ପୁରା ଟଚ୍ ସ୍କ୍ରିନ୍ଟା।
ଦେଖିପାରୁଛନ୍ତି? ପୁରା touch screen display, light weight ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଆଉ ଦେଖନ୍ତୁ, ପୁରାପୁରି ହ୍ୟାଣ୍ଡି। ଆପଣମାନେ ଯାହା ଯାହା କାମ କରିବା ପାଇଁ ଚାହୁଁଛନ୍ତି, କାରରେ ବସି ବସି କାମ କରିପାରିବେ।
31,500।
31,500। ଭାଇ, ୟାର ଯଦି ଓରିଜିନାଲ ପ୍ରାଇସ୍ ଟିକେ କହିଦିଅନ୍ତୁ, କେତେ କ'ଣ ପଡ଼େ ମାର୍କେଟ?
ଏଇଟା ଲକ୍ଷେ 32 ଦେଖାଉଛି।
ଲକ୍ଷେ 32, ବାପରେ! ଦେଖନ୍ତୁ, ଏଇ ଯେଉଁ ଲୋଗୋ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କଣ୍ଡିସନ ଅଛି। ଟୋଟାଲ ସିଙ୍ଗଲ ସ୍କ୍ରାଚ୍ ନାହିଁ। ମୁଁ ନିଜେ ଅଛି ଏଠି, ଦେଖିପାରୁଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ। ତାପରେ ଭାଇ ନେକ୍ସଟ?
ନେକ୍ସଟ।
ଏପଟେ ତ ଯେମିତି ଦେଖୁଛନ୍ତି, ବହୁତ ସାରା ଅଛି। ମ୍ୟାକବୁକ୍ରୁ ଷ୍ଟାର୍ଟ କରିଦେବା ଭାଇ ଏପଟେ। ମ୍ୟାକବୁକ୍ ଯେମିତି ଦେଖିପାରୁଛନ୍ତି, ଦେଖନ୍ତୁ, ବ୍ୟାକ୍ରେ ଯେଉଁ ଲାଇଟ୍ ଜଳେ, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆପଲ୍ ଲୋଗୋ ଲାଇଟ୍ ସହିତ। ଏଟା ଦେଖନ୍ତୁ, ପୁରା ସ୍ଲିମ୍ ଲ୍ୟାପଟପ୍, ବହୁତ ହି ବଢ଼ିଆ କଣ୍ଡିସନ। ଭାଇ, ଏଟା ଅନ୍ କରିଦେଇଛନ୍ତି?
ହଁ, ମ୍ୟାକବୁକ୍ ପ୍ରୋ ଅଛି ଏଇଟା।
MacBook pro.
ହୁଁ।
ଓକେ, ଠିକ୍ ଅଛି। ଯେମିତି ଦେଖିପାରୁଛନ୍ତି, କଣ୍ଡିସନ ବହୁତ ବଢ଼ିଆ ରହିବ ନା କ'ଣ?
ଆଜ୍ଞା।
ଟିକେ ବି ସ୍କ୍ରାଚ୍ ନାହିଁ, ବହୁତ ହି ବଢ଼ିଆ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଠି ଦେଖନ୍ତୁ, ଲୋଗୋ ଜଳିବ, ଲାଇଟ୍ ଜଳିବ, ଦେଖିଦେବୁ ଦେଖନ୍ତୁ।
i5 8 256 ଅଛି।
i5 8 256। କେତେ ପ୍ରାଇସ୍?
ଏଇଟା 28,500।
28,500।
ଇଏ ଗୋଟେ ଅଛି।
ଏଇଟା ବି ସେମ୍?
ହୁଁ, ଏଇଟା ଏୟାର ଅଛି, ମ୍ୟାକବୁକ୍ ଏୟାର। ସେ i5 8 256 ଅଛି ଆଉ। 2016 ମଡେଲଟା।
ଠିକ୍ ଅଛି, ଏଇଟା ବି ପୁରା 27,000।
ଏଇଟା 27,000 ପଡ଼ିବ।
ଓକେ, ଏଇଟା?
ଇଏ ଅଛି ମ୍ୟାକବୁକ୍ର ସବୁଠୁ ବଡ଼ ଲ୍ୟାପଟପ୍ଟା।
ସବୁଠୁ ବଡ଼ ଲ୍ୟାପଟପ୍।
ହଁ, 2,60,000, ମ୍ୟାକବୁକ୍ ଟଚ୍ ବାର୍।
ଓ, 2,60,000 ଟଙ୍କାର ଓରିଜିନାଲ ପ୍ରାଇସ୍।
ହଁ।
ଏଠି ଦେଖନ୍ତୁ, ଟଚ୍ ବାର୍ ବି ଅଛି। ୟା ଦେହରେ ବହୁତ ସାରା କାମ କରିପାରିବେ ଟଚ୍ କରିକି। ତ ୟାର ସେମିତି ଯଦି ପ୍ରାଇସ୍ କହିବା, କେତେ କ'ଣ ପଡ଼ିଯାଉଛି?
ଏଇଟା 48,000।
48,000, ମାନେ 2,60,000 ଲ୍ୟାପଟପ୍ ଆପଣ 48ରେ ଦେଇ ଦେଉଛନ୍ତି। ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁ, ବହୁତ ସାରା ଲୋକ କମେଣ୍ଟ କରି ପଚାରନ୍ତି ଯେ ଏ ଯେଉଁ ଲ୍ୟାପଟପ୍ ସବୁ ଆମେ ଦେଖାଉଛେ, କେତେ ବର୍ଷ ପୁରୁଣା ପାଖାପାଖି ହେଇଯିବ?
ବର୍ଷରୁ କରିକି 3 ବର୍ଷ ଭିତରେ।
ବର୍ଷରୁ 3 ବର୍ଷ ଭିତରେ ମ୍ୟାକ୍ସିମମ୍। ଠିକ୍ ଅଛି, କାରଣ ଆଉ କିଛି କିଛି ଅଛନ୍ତି ଯେଉଁମାନେ କି ବହୁତ ପୁରୁଣା ଦେଖାନ୍ତି, 8 ବର୍ଷ 10 ବର୍ଷ ତଳର ପୁରୁଣା ଲ୍ୟାପଟପ୍ ଦେଖାନ୍ତି, ବଟ୍ ତାର କିଛି ତାକୁ ୟୁଜ୍ କରି କିଛି ଫାଇଦା ବି ନାହିଁ। ଆଜି ନେଉଛନ୍ତି, ବହୁତ ଜଲ୍ଦି ସେଟା ଖରାପ ବି ହେଇଯିବ।
ସେ ତ ଖରାପ।
ତ
ଇଏ ଅଛି i7ର 10 ଜେନେରେସନ୍, 16 GB RAM ଆଉ 512 SSD ରହିବ, ବ୍ୟାକଲାଇଟ୍ ରହିବ, ଫିଙ୍ଗର ସେନ୍ସର ରହିବ। ବହୁତ ନୂଆ ଲେଟେଷ୍ଟ ବାଲା ଜେନେରେସନ୍ ଅଛି ଏଇଟା।
ଓକେ, i7ର 10th generation.
i7 10 generation. 16 GB RAM, 512 SSD।
ବାহ, ବହୁତ ବଢ଼ିଆ। ଡେଲ୍ କମ୍ପାନୀର ପୁଣି।
ଡେଲ୍ କମ୍ପାନୀ ପୁଣି।
ଓକେ, ଠିକ୍ ଅଛି। ଯେମିତି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସ୍?
36।
₹36,000। ଓକେ, ତ ଭାଇ, ଶସ୍ତା ଖୋଜନ୍ତୁନି, ଶସ୍ତାରୁ ହିନସ୍ତା ଗୋଟେ ନାହିଁ କି ଢଗ? ତ ସେଇ ହିସାବରେ ଯଦି ଆପଣମାନେ ଯେତେ ଶସ୍ତା ଖୋଜିବେ ଭାଇ, 10-12 ହଜାର ଟଙ୍କା ଦେଇକି ଲ୍ୟାପଟପ୍ ନେଇକି ଯିବେ, ତାପରେ ଆସିକି ଆମ ଭିଡ଼ିଓ ତଳେ ହିଁ କମେଣ୍ଟ କରିବେ ଯେ ଭାଇ ଖରାପ ହେଇଗଲା। ତ ଗୋଟେ ମିନିମମ୍ ବଜେଟ୍ 25,000 ରଖିକି ଚାଲନ୍ତୁ, ଆପଣଙ୍କୁ ବେଷ୍ଟ ଲ୍ୟାପଟପ୍ ଭାଇ ଦେଇପାରିବେ।
ହଁ, 20ରୁ 25 ଭିତରେ ମିଳିଯିବ।
ଓକେ, ତାପରେ ଭାଇ ଏଇଟା?
ଏଇଟା ଅଛି i7ର 9 ଜେନେରେସନ୍ ଆଉ ୟା ଭିତରେ ଅଛି 2 GB Nvidia graphics.
ହଁ, ମାନେ ଗେମ୍ ଫେମ୍ ଖେଳି ହବ?
ଗେମ୍।
ଏଡିଟିଂ ଫେଡିଟିଂ କରିହବ?
ଆରାମସେ ହବ।
ଠିକ୍ ଅଛି।
ଲେଟେଷ୍ଟ ଅଛି i7ର 9 ଜେନେରେସନଟା।
i7 9 generation.
ଆଜ୍ଞା।
ଗ୍ରାଫିକ୍ କାର୍ଡ ବି ଅଛି, ଡେଲ୍ କମ୍ପାନୀର ଲ୍ୟାପଟପ୍ ଅଛି, ଲାଟେଷ୍ଟ ଜେନେରେସନ୍ ଅଛି। ପ୍ରାଇସ୍ କେତେ?
31।
₹31,000। Original price ମାର୍କେଟରେ କେତେ ପଡ଼ିଯିବ ୟାର?
ଏଇଟା 1.5 ଲକ୍ଷ ଦେଖାଉଛି।
ଲକ୍ଷେ?
1.5 ଲକ୍ଷ।
1.5 ଲକ୍ଷ, ଓକେ, ଠିକ୍ ଅଛି।
ଏଇଟା ଅଛି ତାର ଉପର ମଡେଲ। ଏଇଟା ସେ ଯୋଉ ଦେଖାଇଥିଲେ i5 10 generation 13 inch ଥିଲା, ଏଇଟା 14 ଇଞ୍ଚ ଅଛି, ନନ୍ ଟଚ୍ଟା। ଏଇଟା 31,000 ପଡ଼ିବ, i5ର 10 ଜେନେରେସନ୍।
ଓକେ, i5 10 generation ଦେଖୁଛନ୍ତି।
ଏଟା ନନ୍ ଟଚ୍ଟା ଅଛି।
ଓକେ, କେତେ ପଡ଼ିବ ଏଇଟା?
ଏଇଟା 31।
31,000। ଦେଖନ୍ତୁ, 31,000 ଲ୍ୟାପଟପ୍ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ?
ଲେନୋଭୋ ଥିଙ୍କପ୍ୟାଡ୍ ଅଛି, i5 fifth generation. 8 GB 256 ଆଉ ବ୍ୟାକଲାଇଟ୍ କିବୋର୍ଡ଼ ରହିବ। ଏକଦମ ରଫ୍ ଆଣ୍ଡ ଟଫ୍ ୟୁଜ୍ ପାଇଁ, ତା ଉପରେ ବସିକି ବି ଚଲେଇବ, କିବୋର୍ଡ଼ କେବେ ଖରାପ ହେବନି ନାହିଁ।
ଠିକ୍ ଅଛି।
ଇଏ ଅଛି ଥିଙ୍କପ୍ୟାଡ୍ର ଇଏ ସିଷ୍ଟମଟା।
ଥିଙ୍କପ୍ୟାଡ୍ ତ ପୁରା ରଫ୍ରେ ୟୁଜ୍ କରିହୁଏ ଆଉ।
i5 fifth generation ଅଛି, 17,500ର, ଡୁଏଲ୍ ବ୍ୟାଟେରୀ।
ମାନେ ଯେଉଁମାନଙ୍କୁ ଶସ୍ତା ଦରକାର ଥିଲା, ସେମାନଙ୍କ ପାଇଁକି ଓନ୍ଲି 17,500 ଟଙ୍କାରେ ଦେଖିବା ପାଇଁ ମିଳିଯିବ। ଏଠି ଦେଖନ୍ତୁ, ବ୍ୟାଟେରୀ ବି ଆପଣ ଦେଖି ଜାଣିପାରୁଥିବେ। ଏଇଟା ବି ସେମିତି କର୍ପୋରେଟ୍ ମଡେଲ ହିଁ ରହିଯାଉଛି। ପୁରା ରଫ୍ ଆଣ୍ଡ ଟଫ୍ ଲ୍ୟାପଟପ୍ ଗୋଟେ ଏଇଟା। ଏଇଟା ମୁଁ ନିଜେ ବି ୟୁଜ୍ କରିଛି ଭାଇ ଏଇ ମଡେଲ ଗୁଡ଼ାକ।
ଅଛି ଆମର HP ପ୍ୟାଭିଲିୟନର i5 8 generation, touch screen ଆଉ 360 ରୋଟେଟ୍ ହେବ।
ଓ ବା, 360 ରୋଟେଟ୍!
ପୁରା 360 ରୋଟେଟ୍ ହେବ।
ଠିକ୍ ଅଛି, ତା ସହ ପୁଣି ଟଚ୍ ସ୍କ୍ରିନ୍।
ଟଚ୍ ସ୍କ୍ରିନ୍ ବି ଅଛି, 360 ବି ଅଛି।
ମାନେ କିଛି ବି ଯଦି କାମ କରିବା ପାଇଁ ଚାହୁଁଛନ୍ତି, ରୋଟେଟ୍ କରିଦିଅନ୍ତୁ। ଦେଖନ୍ତୁ।
ତାପରେ 360 ତ ଲ୍ୟାପଟପ୍ ଆସୁଛି 13 ଇଞ୍ଚ, 14 ଇଞ୍ଚ। ଏଇଟା କିନ୍ତୁ 15 ଇଞ୍ଚ।
15 ଇଞ୍ଚର ଲ୍ୟାପଟପ୍।
15 ଇଞ୍ଚରେ 360।
ଓକେ।
ପ୍ରାଇସ୍ ରହିବ ଓନ୍ଲି 31,000।
31,000।
31,000।
ଯେଉଁମାନେ କ୍ରିଏଟର ଅଛନ୍ତି, ଭିଡ଼ିଓ ଏଡିଟିଂ ହଉ କିମ୍ବା କିଛି କ୍ରିଏଟିଭ୍ ଆକ୍ଟିଭିଟି କରୁଛନ୍ତି, ଡ୍ରଇଂ, ପେଣ୍ଟିଂ ହଉ, ତାହେଲେ ଆପଣମାନେ ବି ଏଇ ଲ୍ୟାପଟପ୍ ୟୁଜ୍ କରିପାରିବେ ଆରାମସେ। ତ 31,000ରେ ବେଷ୍ଟ ଲ୍ୟାପଟପ୍। ତାପରେ ଭାଇ ନେକ୍ସଟ?
ଇଏ ଅଛି ଡେଲ୍ର ଗେମିଂ ଲ୍ୟାପଟପ୍ଟା, i7 6 generation, 8 GB 512। ଆଉ ଗ୍ରାଫିକ୍ସ ଅଛି ଏନଭିଡିଆର 2 GB ଆଉ।
2 GB graphics ରହିଯାଉଛି ନାଇଁ କି?
ହୁଁ।
ତ ଗେମ୍ ଫେମ୍ ଆରାମସେ ଚଲେଇ ପାରିବେ।
ଗେମ୍ ପାଇଁ 15 ଇଞ୍ଚ ଲ୍ୟାପଟପ୍ଟା।
15 ଇଞ୍ଚର ଲ୍ୟାପଟପ୍।
ପୁରା ଗେମ୍ର ସିଷ୍ଟମ ଦିଆଯାଇଛି ତାର, ଡୁଏଲ୍ ଫ୍ୟାନ୍ ଆଉ ଇଏଟା।
ପୁରା ଭେଣ୍ଟ ଅଛି ଆଉ ନାଇଁ କି? ଫ୍ୟାନ୍ର ଭେଣ୍ଟ ଗୁଡ଼ାକ।
ଗେମିଂ ଲ୍ୟାପଟପ୍ ସବୁ ମୋଟା ହିଁ ଆସିବ।
ଓକେ।
ଏଟା ସିଧା ସିଷ୍ଟମ।
ତ ୟାର ସେମିତି ପ୍ରାଇସ୍ ଯଦି କହିବା?
ଏଟା ଅଛି ଆମର 28,000।
28,000। 28,000 ଟଙ୍କାରେ ଗେମିଂ ଲ୍ୟାପଟପ୍ ଭାଇ, କ'ଣ ଦରକାର ଆଉ? ଡେଫିନେଟଲି ଆସିପାରିବେ। ତ ମୋତେ ଏଇଟା ଭାଇ କୁହନ୍ତୁ, ଯେଉଁମାନେ ବି ଲ୍ୟାପଟପ୍ ଆପଣ ଗୋଟେ କିଣିବେ, ଆମ ଚ୍ୟାନେଲ୍ ଦେଖିକି ଆସିଥିବେ, ସେମାନଙ୍କ ପାଇଁ ସ୍ପେଶାଲ ଅଫର୍ସ କିମ୍ବା କିଛି ଗିଫ୍ଟସ୍ ଅଛି କି?
ଏବେ ଅଛି। ଆପଣଙ୍କୁ ୟୁଟ୍ୟୁବ ବ୍ଲଗ ନାଁ କହିଲାରେ 3% ଡିସକାଉଣ୍ଟ ପ୍ଲସ୍ ବ୍ୟାଗ୍ ତ ତା ସାଙ୍ଗରେ ଗୋଟେ ଫ୍ରି ରହିବ।
ଓକେ ଓକେ
ଆଉ ଯିଏ ଭଲ କମେଣ୍ଟସ୍ ଫମେଣ୍ଟସ୍ କରିକି ଆସିବ, ଦେଖାଇବ ଆମକୁ ଯଦି କମେଣ୍ଟସ୍, ତାହେଲେ ଅଲ୍ଟ୍ରା ୱାଚ୍ ଫ୍ରି ଅଛି।
ଠିକ୍ ଅଛି, ତ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ଭାଇଙ୍କ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦେଖିକି ଆସୁଛନ୍ତି, ଭାଇଙ୍କୁ ଦେଖାନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବା ଦରକାର। ତ ସେଥିପାଇଁ କି ଆପଣଙ୍କର 3% ଯାହା ବି ପ୍ରାଇସ୍ ଥିବ, 3% ଡିସକାଉଣ୍ଟ ହେଇଯିବ। ତା ବାଦେ ଆପଣମାନଙ୍କୁ ଗୋଟେ ବ୍ୟାଗ୍ ମିଳିଯିବ। ଯେମିତି ଦେଖୁଛନ୍ତି, ସେଠି ପୁରା ଗଦା ଗଦା ବ୍ୟାଗ୍ ଭାଇଙ୍କର ଥୁଆ ହେଇଛି। ଯେଉଁ ବି ଲ୍ୟାପଟପ୍ ନେବେ, ସେଥିରେ ଆପଣଙ୍କ ପାଇଁ ସେଇ ଲ୍ୟାପଟପ୍ରେ ଆପଣଙ୍କୁ ଗୋଟେ ବ୍ୟାଗ୍ ଭାଇ ଦେଇଦେବେ ପୁରାପୁରି ଫ୍ରି ଅଫ୍ କଷ୍ଟରେ। ଦେନ୍ ଯଦି ଆପଣମାନେ ଭଲ କମେଣ୍ଟ କରିବେ, ଯେଉଁ ବି ଲୋକର ବହୁତ ହି ବଢ଼ିଆ ଆଉ ୟୁନିକ୍ କମେଣ୍ଟ ହେଇଥିବ, ଭାଇଙ୍କର କ'ଣ ଭଲ ଲାଗେ କିମ୍ବା ଦୋକାନର କ'ଣ ଭଲ ଲାଗେ କିମ୍ବା ଆମର କ'ଣ ଭଲ ଲାଗେ, ଯାହା ବି ଭଲ କମେଣ୍ଟ ଗୋଟେ ହେଇଥିବ, ସେମାନଙ୍କୁ ଅଲ୍ଟ୍ରା ୱାଚ୍ ଗୋଟେ ଫ୍ରିରେ ମିଳିଯାଇପାରିବ ଭାଇଙ୍କ ତରଫରୁ। ସୋ ସମୟ ୱେଷ୍ଟ କରନ୍ତୁନି, ଜଲ୍ଦି ଆସନ୍ତୁ। ଆଉ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଥିଲା, ଭଲ ଲ୍ୟାପଟପ୍ ଭଲ ପ୍ରାଇସ୍ରେ ନେଇକି ଯାଆନ୍ତୁ। ତ ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। କେମିତି ଲାଗିଲା ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆମକୁ ଦେବା ସହିତ ଭାଇଙ୍କୁ ବି ଦିଅନ୍ତୁ। ସୋ ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।